ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ 2008 ମସିହାରେ ଜିଲ୍ଲା ଜଜ୍ ପଦବୀରୁ ଭିଆର୍ଏସ୍ ନେଲି। ତାପରେ ମୁଁ 2010 ଶେଷ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଓକିଲାତି କଲି। 2010 ପରେ ସମ୍ପୂର୍ଣ୍ଣ ରୂପେ ଓକିଲାତି ଛାଡ଼ିଦେଇ ଆସି ସମାଜ ସେବା କରୁଛି। ଲୋକଙ୍କୁ ମାଗଣାରେ ଆଇନ ସହାୟତା ଦେଉଛି, ଆଇନ ସେବା ପ୍ରଦାନ କରୁଛି। ଯେଉଁମାନେ ମୋ ପାଖକୁ ଆସୁଛନ୍ତି, ତାଙ୍କ କେସ୍ ପଢ଼ିକିରି ବୁଝେଇ ଦେଉଛି। ମୁଁ ଓଜେଏସ୍ କେନ୍ଦ୍ର କରି ପିଲାମାନଙ୍କୁ ପଢ଼ଉଛି। ଏଠି ମୋ ପାଖରୁ ବହୁତ ପିଲା ପଢ଼ିକିରି ପାସ୍ କଲେଣି। ପ୍ରାୟ 200 ପିଲା ମାଜିଷ୍ଟ୍ରେଟ୍, 7-8 ଜଣ ଜିଲ୍ଲା ଜଜ୍, 50 ଏପିପି ଏଭଳି ହେଇସାରିଲେଣି। ଏଥିରେ ମୁଁ ଭାରି ଖୁସି। ମୋ ପାଖରେ ଆଜି ଆମେ ବିଷୟ କରିବୁ କେତୋଟି, ଆମେ ଅନେକ ଗୁଡ଼ିଏ ବିଷୟ କରିଛୁ। ଲୋକମାନେ ସେ ବିଷୟକୁ ଭଲ ଭାବେ ନ ଦେଖିକିରି ପୁଣି ସେଇଥିରୁ ଅନେକ ପ୍ରଶ୍ନ ପଚାରୁଛନ୍ତି। ଅନେକ ବନ୍ଧୁ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ 8-10ଟା ନିହାତି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ସୁଟିଂ କରନ୍ତୁ। ମୁଁ ଆଜି 8-10ଟି ଅତି ଇମ୍ପୋର୍ଟାଣ୍ଟ ପଏଣ୍ଟ ନେଇକି ସୁଟିଂ କରିବାକୁ ଯାଉଛି। ମୋ ସାଙ୍ଗରେ ଅଭିଷେକ ବସିଛି। ସେ ଜଣେ ଭଲ ଛାତ୍ର। ତାଙ୍କୁ ଆଙ୍କରିଂ କରିବାର ସୁବିଧା ମୁଁ ଦେଇଛି। ସେ ତା ବିଷୟରେ ସଂକ୍ଷିପ୍ତ ପରିଚୟ ଦେଇକିରି ଆଙ୍କରିଂ କରୁ।
ନମସ୍କାର, ମୁଁ ଅଭିଷେକ ମହାନ୍ତି। ମୁଁ 2021 ମସିହାରେ ଆଇନ ଶିକ୍ଷା ଲାଭ କଲି। ମୁଁ ବର୍ତ୍ତମାନ ସାର୍ଙ୍କ ଅଣ୍ଡରରେ ଓଜେଏସ୍ କୋଚିଂ ପାଇଁ ଶିକ୍ଷା ଗ୍ରହଣ କରୁଛି। ଏଠି ଓଜେଏସ୍ ଛଡ଼ା ମଧ୍ୟ ଏପିପି, ଏଡିଏଲ୍, ଏଡିଜେ ଆଦି ପାଇଁ କୋଚିଂ ଦିଆଯାଏ। ମୁଁ ବହୁତ ଜାଗାରେ ଅନଲାଇନ୍, ଅଫଲାଇନ୍ ଖୋଜିବା ପରେ ଏହି ସେଣ୍ଟରକୁ ଆସିଲି, କାହିଁକିନା ଏଠି ସୁପର କ୍ଲାସ୍ କୋଚିଂ ଦିଆଯାଉଛି। ବର୍ତ୍ତମାନ ମୁଁ ସାର୍ଙ୍କୁ ସାଧାରଣ ଆଇନ କେତେଟା ବିଷୟରେ ପଚାରିବାକୁ ଯାଉଛି। ସାର୍, ପ୍ରଥମ ପ୍ରଶ୍ନ ହେଲା, ଜଣେ ଲୋକ ତାଙ୍କ ନିଜର କେସ୍ ନିଜେ ଲଢ଼ିପାରିବେ ନା ସେ ଓକିଲ ଲଗାଇବାକୁ ବାଧ୍ୟ?
ଦେଖନ୍ତୁ, ଏଇ ପ୍ରଶ୍ନ ମୋତେ ସବୁବେଳେ ଲୋକମାନେ ପଚାରିଛନ୍ତି। ଏଠି ଦେଖିବା କଥା ଯେ ଜଣେ ଲୋକ ତା ନିଜ କେସ୍ଟା ଲଢ଼ି ପାରିବନି ବୋଲି କେଉଁଠି ଆଇନ ଅଛି କି? କୌଣସିଟାରେ ମନା ନାହିଁ। ତେଣୁ ସେ ତା କରିପାରିବ। ତାର ଅସୁବିଧାଟା ତାଠୁ ଭଲ କିଏ ଲଢ଼ିବ? କିନ୍ତୁ ସେ ଆଇନ କାନୁନ ଜାଣିନି ବୋଲି ଓକିଲ ଲଗେଇ ପାରେ, କିନ୍ତୁ ସେ ନିଜେ ଯଦି ଲଢ଼ିବାକୁ ବାହାରିଲା ଆଗଭର ହେଇକିରି, ତାଙ୍କୁ ମନା କରାଯାଇପାରିବ ନାହିଁ। ବନ୍ଧୁଗଣ, ସମସ୍ତେ ଜାଣନ୍ତୁ ଯେ ନିଜ କେସ୍ ଆପଣମାନେ ନିଜେ ଲଢ଼ିପାରିବେ। ଆପଣ ଯଦି ଚାହିଁବେ, ଓକିଲଙ୍କଠୁ ବୁଝି ବୁଝି ଯାଇକିରି ମଧ୍ୟ ଆପଣ ନିଜେ ଲଢ଼ି ପାରୁଥିବେ। ଏଥିରେ କୌଣସି ପ୍ରତିବନ୍ଧକ ନାହିଁ। ନେକ୍ସଟ।
ଜଣେ ଓକିଲ ଲଗାଇବାକୁ ଇଚ୍ଛା କଲେ ତାଙ୍କୁ ମନା କରାଯାଇ ସେ ନିଜେ ଲଢ଼ ବୋଲି କହିପାରିବେ କି?
ନାହିଁ। କ୍ରିମିନାଲ କେସ୍ରେ ଓକିଲ ଲଗେଇବା ଲୋକର ସାମ୍ବିଧାନିକ ଓ ମୌଳିକ ଅଧିକାର, ଆର୍ଟିକିଲ 22(1 ଓ 2, ମୌଳିକ ଅଧିକାର। ସେ ଆଇନ ଓକିଲ ଲଗେଇବ, ମନା କ'ଣ କରିବ? କିନ୍ତୁ ସିଭିଲ ଆଇନରେ ଆବଶ୍ୟକ ହେଲେ କେତେ ଜାଗାରେ ମନା କରାଯାଇପାରେ। ତାହା ପୁଣି ସେଇ ସମ୍ପୃକ୍ତ ଆଇନରେ ଥିବା ଦରକାର। ଯଦି ଆଇନରେ ମନା କରିନି, ତାହେଲେ ବି ତାଙ୍କୁ ଦିଆଯିବ। ଯେମିତିକି ଧରନ୍ତୁ ଫାମିଲି କୋର୍ଟ ଆକ୍ଟ, ସେଥିରେ କୁହାହେଇଛି ଜଜ୍ ଚାହିଁଲେ ଓକିଲ ନିଯୁକ୍ତିକୁ ମନା କରିଦେଇପାରିବେ। ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ, ସେଠି ମଧ୍ୟ ମନା କରାଯାଇଛି। କାହିଁକି? ସେ ଲ ଗୁଡ଼ାକରେ ଦେଖାଯାଇଛି ଯେ ସେଠି ବିନା ଓକିଲରେ ପକ୍ଷମାନେ ଯେଉଁ ଗଣ୍ଡଗୋଳ ଯାହା ସେମାନେ ଚଳେଇ ଦେଇପାରିବେ ଓକିଲ ଜଜ୍ଙ୍କ ସହାୟତାରେ। ତେଣୁ ମନା ନ ହେଇଥିଲେ କୌଣସି ଆଇନରେ ସବୁ ଜାଗାରେ ଓକିଲ ଲଗେଇବାକୁ ଦିଆଯିବ। ମନା କରିବା ହିଁ ଭୁଲ ହେବ। ନେକ୍ସଟ।
କେସ୍ରେ ନିଯୁକ୍ତି ହୋଇଥିବା ଓକିଲଙ୍କୁ ପରିବର୍ତ୍ତନ କରିହେବ କି? ଏଥିପାଇଁ ଓକିଲକୁ କାହିଁକି କେସ୍ ନେଇଯାଉଛ ବୋଲି କହିବାକୁ ପଡ଼ିବ କି?
ଓକିଲଙ୍କୁ ସବୁବେଳେ ପରିବର୍ତ୍ତନ କରିହେବ। ଆପଣ ଓକିଲଙ୍କୁ ନିଯୁକ୍ତି ଦେଇଛନ୍ତି, ତାଙ୍କୁ ସବୁବେଳେ ଆପଣ ଅନ୍ତର କରିପାରିବେ। ଆପଣ କାହିଁକି କେସ୍ ନେଇଯାଉଛନ୍ତି, ମୁଁ ପାରିଲି କି ନାହିଁ, ଆଉ କିଏ କ'ଣ ଭଲ କରିବେ, ଏତେ ସବୁ ଦେବା ଅନାବଶ୍ୟକ। ଆପଣ ନେଇଯିବା କଥା କହିବେ, ସେ ଆପଣଙ୍କୁ ଦେଇଦେବେ। କିନ୍ତୁ ତାଙ୍କର ଯଦି କିଛି ପ୍ରାପ୍ୟ ଥାଏ, ତାହା ଦେବାକୁ ପଡ଼ିବ। ତାଙ୍କ ପାଉଣା ନଦେଲେ ସେ ଆପଣଙ୍କ କେସ୍ଟା ନ ଦେଇକିରି ଡିଟେନ୍ କରିପାରନ୍ତି। କିନ୍ତୁ ଆପଣ ବଦଳେଇବାରେ କୌଣସି ପ୍ରତିବନ୍ଧକ ନାହିଁ। ନେକ୍ସଟ।
ବିଚାର ବିଭାଗୀୟ ମାଜିଷ୍ଟ୍ରେଟକୁ କୌଣସି ଘଟିଥିବା କ୍ରାଇମ୍ ଉପରେ ଚିଠି ଦ୍ୱାରା ଜଣାଇ ପ୍ରତିକାର ମାଗିପାରିବେ କି?
ହଁ, ମାଗିପାରିବ। ସେକ୍ସନ 190 ଧାରା ସି ସିଆରପିସି ଏ ବିଷୟରେ ସ୍ପଷ୍ଟ ଉଲ୍ଲେଖ କରୁଛି। ଆପଣ ମାଜିଷ୍ଟ୍ରେଟକୁ ଜଣାଇଲେ ଚିଠି ଲେଖିକିରି, ସେ ଚାହିଁଲେ ନିଜେ ତାକୁ କମ୍ପ୍ଲେନ୍ କେସ୍ ହିସାବରେ ଚାଲୁ କରିପାରିବେ, କିମ୍ବା ସେ ସେଇ ଲେଖାଟିକୁ ପୋଲିସକୁ ପଠେଇକିରି 156(3 ଅନୁସାରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ କରିପାରିବେ। ଏ ଆଇନକୁ ଆମ ଦେଶର ସାଧାରଣ ବର୍ଗ ଛାଡ଼, ଲ ଛାତ୍ର, ଓକିଲ ଏବଂ ଆହୁରି କହିବାକୁ ବାଧ୍ୟ ଯେ ଆଇନ ଶିକ୍ଷକମାନେ ମଧ୍ୟ କେହି ଜାଣିନାହାନ୍ତି।
ଜଣେ ପ୍ରାଇଭେଟ ବ୍ୟକ୍ତି ଅନ୍ୟ ଜଣଙ୍କୁ କୌଣସି ପରିସ୍ଥିତିରେ ଆରେଷ୍ଟ କରିପାରିବେ କି?
ହଁ, କରିପାରିବେ।
ପ୍ରାଇଭେଟ ବ୍ୟକ୍ତି ଧାରା 43 CrPC ଅନୁଯାୟୀ ଅନ୍ୟକୁ ଆରେଷ୍ଟ କରିପାରିବେ, ଯଦି ଘଟଣାଟି ନନ୍ ବେଲେବୁଲ୍ ହେଇଥିବ ଏବଂ କଗ୍ନିଜେବୁଲ୍ ହେଇଥିବ। କେବଳ ଏତିକି ରହୁଛି ଯେ ଆରେଷ୍ଟ କଲା ପରେ ସେ ସାଙ୍ଗେ ସାଙ୍ଗେ ତାକୁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ବା ପୁଲିସକୁ ନେଇକରି ହ୍ୟାଣ୍ଡ ଓଭର କରିବେ। ନେକ୍ସଟ।
ଜଣେ ଲୋକ କୌଣସି ଗୁରୁତର ଅପରାଧ, ଯେମିତିକି ମର୍ଡର, ଡକାୟତି ଆଦି ଘଟିବାର ସୁରାଗ ପାଇଲେ କିମ୍ବା ଘଟି ଯାଇଥିବାର ସମ୍ବାଦ ପାଇଲେ ପୋଲିସକୁ ଜଣାଇବାକୁ ବାଧ୍ୟ କି? ଆଉ ନ ଜଣାଇଲେ କ'ଣ ହେବ?
ସେ ପୋଲିସକୁ ଜଣାଇବା ପାଇଁ ବାଧ୍ୟ ବୋଲି ଧାରା 39 CrPC କହିଛି। ସେ ଯଦି ନ ଜଣାଇବେ, ତାହେଲେ ଧାରା 176 IPCରେ ଦଣ୍ଡ ପାଇବେ। କିନ୍ତୁ ଏଇଠି ମନେ ରଖିବା କଥା, ଯଦି ଓକିଲ କ୍ଲାଏଣ୍ଟଠୁ ଅପରାଧ ବିଷୟରେ ଜାଣୁଛନ୍ତି, ଓକିଲ ଜଣାଇବାକୁ ବାଧ୍ୟ ନୁହେଁ, ବରଂ ଓକିଲ ଜଣାଇ ପାରିବେ ନାହିଁ ବୋଲି ନିୟମରେ ମନା କରିଛି। ଏହା ଏଭିଡେନ୍ସ ଆକ୍ଟର ଧାରା 126 ଇଲଷ୍ଟ୍ରେସନ୍ ଏରେ ସ୍ପଷ୍ଟ କରାଯାଇଛି ଯେ ଓକିଲମାନେ ଜାଣିଲେ ଜଣାଇବେ ନାହିଁ। ନେକ୍ସଟ।
ଓକିଲମାନେ ଦାଗୀ ବା ବଡ଼ ବଡ଼ ଅପରାଧୀଙ୍କ କେସ୍ ଗ୍ରହଣ କରୁଛନ୍ତି। ଏହା ଅନ୍ୟାୟ ନୁହେଁ କି? ଏହାଦ୍ୱାରା ସମାଜରେ ଭ୍ରଷ୍ଟାଚାର ବଢ଼ୁନି କି?
ନାହିଁ, ବଢ଼ୁନାହିଁ। ଯେଉଁମାନେ ଏଇ ପ୍ରଶ୍ନ ପଚାରୁଛନ୍ତି, ସେମାନେ ଆଇନ ବିଷୟରେ ତାଙ୍କର କିଛି ଧାରଣା ନାହିଁ। ଆମ ଦେଶର ପ୍ରତ୍ୟେକ ଲୋକ, ଏପରିକି ଓକିଲମାନେ ମଧ୍ୟ ଆଇନ ମାନିବା ଉଚିତ ନା ଓକିଲମାନେ ବେଆଇନ କାମ କରିବେ? ଆଇନ ମାନିବା ଉଚିତ। ଆଇନର ଏଭିଡେନ୍ସ ଆକ୍ଟ ଧାରା 126 ଇଲଷ୍ଟ୍ରେସନ୍ ଏରେ ସ୍ପଷ୍ଟ କରିଛି ଯେ ଓକିଲ କ୍ଲାଏଣ୍ଟଠୁ ଯେଉଁ କଥା ଜାଣିବେ, ତାକୁ ପ୍ରକାଶ କରିବେ ନାହିଁ, କୋର୍ଟ ପଚାରି ପାରିବେ ନାହିଁ। ସେଠି ଗୋଟେ ଉଦାହରଣରେ କହିଲା, ଜଣେ ଲୋକ ଆସି ଓକିଲଙ୍କୁ କହିଲା, ଆଜ୍ଞା, ମୁଁ ଫର୍ଜରୀ କରିଛି, ମୋତେ ସହାୟତା କରନ୍ତୁ। ସେ ତ ଫର୍ଜରୀ କରିଛି ବୋଲି ମାନିଲା, ସେଇଟା ଓକିଲ କହିପାରିବେନି। ସେଇଭଳି ଭାବରେ ଯଦି କ୍ଲାଏଣ୍ଟ ଆସି କହେ ମୁଁ ମର୍ଡ଼ର କରିଛି, ମୁଁ ରେପ୍ କରିଛି ଆଦି କୁହେ, ତାହେଲେ ଓକିଲ ତାକୁ ମୁଁ ତୋ କେସ୍ ନେଇପାରିବେନି ବୋଲି କହିପାରିବେନି। ଆଇନଗତ ଭାବରେ ରହିବା ପାଇଁ ବାଧ୍ୟ। ଏବଂ Indian Bar Council Act ଓ ରୁଲ୍ସ ମଧ୍ୟ ଓକିଲ କେସ୍ ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି କହିଛି। ସେ ଆମ ତୁମ କେସ୍ ଗୋଟେ ଖରାପ କେସ୍ ଆମେ ନେବୁନି, ତୁମେ ଜଣେ ଖରାପ ଲୋକ, ଏଭଳି କହିପାରିବେ ନାହିଁ, ନେବା ପାଇଁ ବାଧ୍ୟ ଅଟେ। ତେଣୁ ଓକିଲଙ୍କୁ ସେ କେସ୍ ନେଇକିରି ସମାଜଟାକୁ ଖରାପ କରିଦେଉଛନ୍ତି, ଏହା କହିବା ନିହାତି ମୂର୍ଖାମିର ପରିଚୟ। ସେ ଆଇନଗତ ଭାବରେ କାମ କରୁଛନ୍ତି। ଯଦି ଓକିଲ ଖରାପ କେସ୍ ଧରିବା କଥା ନୁହେଁ ବୋଲି ଭାବୁଛନ୍ତି, ତାହେଲେ ସେଇ ଅନୁସାରେ ଆଇନକୁ ପରିବର୍ତ୍ତନ କରନ୍ତୁ। ଆଇନ ପରିବର୍ତ୍ତନ ହେଲେ ସେ ଧରିବେନି। ଯେଉଁଟା ଆଇନରେ ଆଲାଉ ଅଛି, ସେଇଟାକୁ କେମିତି ଖରାପ କରୁଛି ବୋଲି ପ୍ରଶ୍ନ ପଚରା ହେଉଛି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁ ଓକିଲମାନେ ଶୁଣୁଛନ୍ତି ବି ତାଙ୍କୁ ପଚରା ହେଉଛି, ସେ କେଉଁଭଳି ଭାବରେ ଏ ଉତ୍ତର ନ ଦେଇକି ଚୁପ୍ ହେଇକିରି ଇଆଡ଼ୁ ଆଡ଼ୁ ଗୋଟେ ବାଁ ଖେଳିଆ ଉତ୍ତର ଦେଉଛନ୍ତି।
ଯଦି କୌଣସି ଲୋକକୁ ପୋଲିସ ଧରିବାର 24 ଘଣ୍ଟା ଯାଏଁ ତାକୁ କୋର୍ଟକୁ ପଠାଇ ନଥାନ୍ତି, ତେବେ କ'ଣ ହେବ?
ସେ ଯଦି କୋର୍ଟକୁ ପଠାଉନାହାନ୍ତି, ତାହେଲେ ଆପଣ ଯାଇକି ସ୍ଥାନୀୟ ବିଚାର ବିଭାଗ ମାଜିଷ୍ଟ୍ରେଟଙ୍କ ପାଖରେ ଫେରାଦ ହେବେ। ବିଚାର ବିଭାଗ ମାଜିଷ୍ଟ୍ରେଟ ମାନଙ୍କର ଅଧିକାର ଅଛି, ସେ ଥାନାକୁ ଡାଇରେକ୍ସନ୍ ଦେବେ, ତୁମେ ଆଣି ପ୍ରଡ୍ୟୁସ୍ କର। ଏଠି ମୁଁ କହିପାରେ, ମୁଁ ତାଳଚେରରେ SDJM ଥିଲାବେଳେ ଏଭଳି ଅନେକ କେସ୍ ମୁଁ ସଲ୍ଭ କରିଛି। ସେମାନେ ଆକ୍ୟୁଜକୁ ଧରିକି ଫରୱାର୍ଡ଼ କରନ୍ତିନି। ଯେତେବେଳେ ଲୋକଟା ମୋ ପାଖକୁ ପଳେଇ ଆସେ, ସେ ଜାଣନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆକ୍ୟୁଜକୁ ଧରିକିରି ପଳେଇ ଆସନ୍ତି। କାରଣ ସେଠି ସେ ଜାଣିଗଲେ ଯେ ଆମେ ନଗଲେ ମାଜିଷ୍ଟ୍ରେଟ୍ ଆମକୁ ତାଗିଦ କରିବେ ଏବଂ ଡାକେଇବେ। ତେଣୁ ଏଇଟା ଆପଣମାନେ ଏଇ ସୁଯୋଗଟା ନିଅନ୍ତୁ। ତାପରେ
ଧାରା 154 ଓ 155 IPCରେ କ'ଣ କୁହାଯାଇଛି? ଏହା ଆପଣ ଜାଗା ଉପରେ ଘଟିଲେ ଆପଣ କ'ଣ କରିପାରିବେ?
ଶୁଣନ୍ତୁ, ଆପଣଙ୍କ ନିଜ ଘରେ, ଆପଣଙ୍କ ଜାଗାରେ, ଆପଣଙ୍କର ଅନୁପସ୍ଥିତିରେ ଏଇ 154 ଅନଲଫୁଲ୍ ଆସେମ୍ବଲି ହେଲା ବା ରାଇଟିଂ ହେଲା, ଆପଣ ନାହାନ୍ତି, ଆପଣ 20 ଦିନ ପରେ ଆସିଲେ, ଫେରି ଆସିଲେ, ଆପଣ ଜାଣିଲେ ଯେ ଏମିତି ଗୋଟେ ଘଟଣା ଘଟିଛି, କିନ୍ତୁ କେହି କେସ୍ କରିନି, ତଥାପି ଆପଣଙ୍କୁ ଜଣାଇବାକୁ ପଡ଼ିବ। ଆପଣ ଯଦି ନ ଜଣାଇବେ, ତାହେଲେ ଆପଣ ଏଥିପାଇଁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେବ।
ଜଣେ ଲୋକ ଆଇନ ନ ଜାଣି ଭୁଲ କରିଦେଲେ କ'ଣ ହେବ?
ଜଣେ ଲୋକ ଆଇନ ଜାଣିନାହିଁ କହିକିରି ମୁଁ ଆଜ୍ଞା ଭୁଲ ହେଇଗଲା କ୍ଷମା କରନ୍ତୁ, ଆଇନ କାହାରିକି ସେମିତି କ୍ଷମା କରିବ ନାହିଁ। Ignorance of law is no excuse. ଆଇନ ଜାଣିନାହିଁ କହିଲେ ରକ୍ଷା ମିଳିବ ନାହିଁ। ସମସ୍ତଙ୍କୁ ପ୍ରଚଳିତ ଆଇନ ଗୁଡ଼ିକ ନିଶ୍ଚିତ ଭାବରେ ଜାଣିବା ଦରକାର ଏବଂ ଲୋକ ପ୍ରାୟ ଜାଣିଛନ୍ତି, ସେମାନେ ତାହା ପାଳନ କରିବାକୁ ବାଧ୍ୟ।
ଆପଣ ଜଣେ ଅନଭିଜ୍ଞ ବା ଅଶିକ୍ଷିତ ଲୋକ, ଆଇନ କାନୁନ କିଛି ଜାଣନ୍ତି ନାହିଁ। ଆପଣ ସନ୍ଦେହ ବୁଝିବା ପାଇଁ କେଉଁଠାକୁ ଯିବେ?
ଦେଖନ୍ତୁ, ଜଣେ ଲୋକ ତାର ସନ୍ଦେହ ହେଉଛି, ସେ ଓକିଲ ପାଖକୁ ଗଲେ ଓକିଲ ପଇସା ନ ନେଲେ କହିବ ବୋଲି ମାନେ ନାହିଁ। ସେ ଯଦି ସାଧାରଣ ଲୋକ ପଚାରିବ, ସେ ଆଇନଟା ଠିକ୍ ଜାଣିଛନ୍ତି ବୋଲି ବି ମାନେ ନାହିଁ। ଏଭଳି ଭାବରେ ସେ ଲୋକ ହଇରାଣ ହେଇଯାଉଛନ୍ତି।
ବହୁତ ଗରିବ ଲୋକ, ଅସହାୟ ଲୋକ, ନିରକ୍ଷର ଲୋକ, ସେ ବାଟ ପାଉନାହାନ୍ତି କେଉଁଠିକି ଯିବେ। ଆମେ ବାରମ୍ବାର କହୁଛୁ ଯେ ଆପଣମାନେ ଆଇନ ସହାୟତା ଶିବିର ବା ଲିଗାଲ ଏଡ୍ ଶିବିରକୁ ଯାଆନ୍ତୁ। ଆପଣ ଯେଉଁଠି ଅଛନ୍ତି ସେଠିକା ସ୍ଥାନୀୟ ବିଚାର ବିଭାଗ ମାଜିଷ୍ଟ୍ରେଟରେ ଲୋକ ଅଦାଲତ ଶିବିର ଅଛି। ଆପଣ ସେଇଠି ଯାଇ କହିଲେ ଆପଣଙ୍କୁ ସେମାନେ ଆପଣଙ୍କ ଘଟଣାଟି ଗୋଟେ କେସ୍ ହେବ କି ନାହିଁ ବୁଝେଇଦେବ। ଆପଣ ଯଦି କିଛି ମନେ ରଖିପାରୁନାହାନ୍ତି, ତାହେଲେ ଆପଣଙ୍କର ଜିଲ୍ଲା ଜଜ୍କୁ ଲେଖ, ଜିଲ୍ଲା ମାଜିଷ୍ଟ୍ରେଟ୍ ନୁହେଁ, ଜିଲ୍ଲା ଜଜ୍, ମାନ୍ୟବର ଜିଲ୍ଲା ଜଜ୍, ଆଇନ ସହାୟତା ସମ୍ପର୍କରେ କରି ଆପଣଙ୍କ କଥାକୁ ବର୍ଣ୍ଣନା କରି, ଆପଣଙ୍କ ଆଡ୍ରେସ୍ ଦେଇ, ଆପଣଙ୍କ ମୋବାଇଲ ନମ୍ବର ଦେଇ, ପ୍ରତିପକ୍ଷମାନଙ୍କର, ବିରୋଧୀ ପକ୍ଷମାନଙ୍କର ନମ୍ବର ଦେଇ ଆପଣ ଚିଠି ଲେଖନ୍ତୁ। ଆସିବା ଦରକାର ନାହିଁ। ଆପଣ ଆସିକି ଦୌଡ଼ିଲେ ଏଠି କୋର୍ଟ କଚେରୀ ଭିଡ଼ରେ କିଛି ଜାଗା ପାଇପାରିବେନି। ଆପଣ ଚିଠି ଲେଖନ୍ତୁ, ଆପଣଙ୍କୁ ଚିଠିର ଉତ୍ତର ଯିବ। ଆପଣ ଠିକ୍ ଜାଗାକୁ ଆସି ଆପଣ ସହାୟତା ପାଇପାରିବେ। ଧନ୍ୟବାଦ, ନମସ୍କାର। ଆପଣମାନେ ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ କରିବେ। ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ଜାଣିକିରି ପୁଣି ତାର ଉତ୍ତର ଦେବୁ, ସେଇ ସଜେସନ୍ ହିସାବରେ ନେବୁ, ଆମେ ପୁଣି ଗୋଟେ ଭିଡ଼ିଓ କରିବୁ।
ନମସ୍କାର। ଆଜି ସାର୍ଙ୍କ ଟପିକ୍ ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ବି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ ତଳେ କମେଣ୍ଟ କରନ୍ତୁ, ଯେମିତିକି ଆମେ ପରେ ସେ ଉପରେ କହିପାରିବୁ କିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପଳେଇ ଆସିବ। ଏହାକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।